ମାନେ ବ୍ରହ୍ମପୁର ସବୁଠୁ ବେଷ୍ଟ ଆଳୁ ପରଟା ବୋଧେ ଏଇଠି ମିଳେ, କାହିଁକି ମୁଁ
ଆଳୁ ପରଟା ତ ବହୁତ ଭଲ ଏଇଠି, ପାର୍ଟିକୁଲାର ଏ ଜାଗାରେ ବହୁତ ଭଲ ହୁଏ।
ଗୋଇଲିନ ଛକ, ବ୍ରହ୍ମପୁର।
ଆଚ୍ଛା, ଆପଣ ଏଇଟା କେବେଠୁ କରୁଛନ୍ତି? ମିକ୍ସ ପରାଠା, ଆଳୁ ପରାଠା କଷ୍ଟ ହେଉଛି। Hi everyone, this is a brand, it's I and once again welcome to my YouTube channel. And ଯେମିତି ଆପଣ ଜାଣିଛନ୍ତି, ଏବେ ଆମ ବ୍ରହ୍ମପୁର ସିରିଜ୍ ଚାଲିଛି। ବ୍ରହ୍ମପୁରର ସବୁ କିଛି ମୁଁ ଟ୍ରାଏ କରୁଛି ଏକ୍ସପ୍ଲୋର କରିବା ପାଇଁ when it comes of food, travel, culture, ସବୁ କିଛି। ସୋ ଆଜିର ଏଇ ଏପିସୋଡ଼, ଇଭିନିଂ ସ୍ପେଶାଲ ଏପିସୋଡ଼ରେ ଆମେ ବ୍ରହ୍ମପୁରର ଗୋଟେ ଓଲ୍ଡେଷ୍ଟ ଷ୍ଟ୍ରିଟ୍ ଫୁଡ଼୍ ଏକ୍ସପ୍ଲୋର କରିବା। ଫ୍ରେଣ୍ଡସ୍, ମୋ ପଛରେ ଆପଣ ଯେଉଁ ଦେଖୁଛନ୍ତି ଆଳୁ ପରାଠା, ଆଜିର ଏଇ ଏପିସୋଡ଼ରେ ଆମେ ଆଳୁ ପରାଠା ଏକ୍ସପ୍ଲୋର କରିବା ଇନ୍ ବ୍ରହ୍ମପୁର ଗଇଲୁଣ୍ଡି ଛକ। ଆଣ୍ଡ ବ୍ରହ୍ମପୁରରେ ବହୁତ କମ୍ ଜାଗା ଅଛି ଯେଉଁଠି ଆଳୁ ପରାଠା ରୋଡ଼ ସାଇଡ଼୍ରେ ମିଳିବ। So this is one of the destination ଯାହାଠୁ ବହୁତ ଭଲ ଆଣ୍ଡ ବହୁତ ହି ଟେଷ୍ଟି ଆଣ୍ଡ ବହୁତ ହି ପୁରୁଣା ଆଳୁ ପରାଠା ଆଣ୍ଡ ମିକ୍ସଡ ପରାଠା ଆପଣଙ୍କୁ ମିଳିବ। And to be very genuine guys, ମୋ ପଛରେ ଆପଣ ଯେଉଁ ଭିଡ଼ ଦେଖୁଛନ୍ତି, this is nothing. Within few minutes ଏଠି ଆହୁରି ଭିଡ଼ ହେଇଯିବେ ତାଙ୍କ ପାଖରେ ଯେଉଁ ଗରମ ଗରମ ଆଳୁ ପରାଠା ଖାଇବା ପାଇଁ। ସୋ ଚલો ଏବେ ତାଙ୍କ ସାଙ୍ଗେ କଥା ହେବା ଆଉ ଜାଣିବା ତାଙ୍କ କେବେଠୁ କରୁଛନ୍ତି, କ'ଣ କ'ଣ ସବୁ ଆଇଟମ୍ କରୁଛନ୍ତି ଆଣ୍ଡ ଲୋକ କ'ଣ ପାଇଁ ଏତେ ପସନ୍ଦ କରନ୍ତି ତାଙ୍କ ଆଳୁ ପରାଠା। ସାର୍, ଆପଣ ନାଁଟା?
ହେମନ୍ତ ସାହୁ।
ଆଚ୍ଛା, ତାର ଏକ୍ଜାକ୍ଟ ଲୋକେସନ୍ କହିବେ ଏଇଟା?
ଗୋଇଲିନ ଛକ, ବ୍ରହ୍ମପୁର।
ଆଚ୍ଛା, ଆପଣ ଏଇଟା କେବେଠୁ କରୁଛନ୍ତି?
8-10 ବର୍ଷ ହେଲା।
8-10, ଏଇ ଜାଗାରେ?
ହଁ, ଏଇ ଜାଗାରେ।
ଆଚ୍ଛା, କ'ଣ କ'ଣ ସବୁ କରୁଛନ୍ତି?
ମସଲା ପରଟା ହେଉଛି, ଗୋଟେ ଆଳୁ ପରଟା ହେଉଛି।
ଖାଲି ଦୁଇଟା ଆଇଟମ୍ ଆଗା, ଗୋଟେ ମସଲା ପରଟା ଆଉ
ଆଳୁ ପରଟା, ଆଉ ତା ସଙ୍ଗେ ସାଲାଡ଼ ଟିକେ, ଘୁଗୁନି ଟିକେ ଦିଆହେଉଛି ଆଉ।
ଆଚ୍ଛା, ଆଳୁ ପରଟା ସାଙ୍ଗେ ସାଲାଡ଼ ଟିକେ ଆଉ ଘୁଗୁନି ଟିକେ।
ହଁ।
ଆଚ୍ଛା, ସୋ 10 ବର୍ଷ ଆଗରୁ ଆପଣ ଏଠି କରୁଥିଲେ ନା, ତ ସେ ଟାଇମ୍ରେ କେମିତି ଥିଲା ଏଇ ଜାଗା?
ତା ଆଗରେ ଟିକେ ଦୋକାନ ଗହଳି ଫହଳି ନଥିଲା। ଏବେ ବର୍ତ୍ତମାନ ଗୋଟେ ଏଇ ଦୋକାନ ଅଛି ହେଇକିରି ବେଶୀ ଗହଳି ହେଇଗଲାନି।
ଆଚ୍ଛା, ତ ଏବେ ବି ଲୋକ ପସନ୍ଦ କରୁଛନ୍ତି?
ହଁ, ପସନ୍ଦ କରୁଛନ୍ତି।
ଆଳୁ ପରଠା।
ଆଉ ଯେଉଁ ଦୋକାନ ବାହାରେ ରେଟ୍କୁ ଟିକେ ଚିପ୍ ରେଟ୍, ଦୁଇଟା 20 ଟଙ୍କା ଆଳୁ ପରଟା, ମସଲାଟା ଗୋଟେ 15 ଟଙ୍କା କରାହେଇଛି।
ଆଚ୍ଛା, ଏବେ ଆଳୁ ପରଟା ଗୋଟେ କେତେ?
ଆଳୁ ପରଟା ଗୋଟେ 10 ଟଙ୍କା କରାହେଇଛି। ଆଉ ଯେଉଁ ଗୋଟେ ପ୍ଲେଟ୍ରେ ଦୁଇଟା 20 ଟଙ୍କା ଆସିବ।
ଦୁଇଟା 20 ଟଙ୍କା।
ଆଉ ଗୋଟେ ମସଲା ପରଟା 15 ଟଙ୍କା।
ଆଚ୍ଛା, ମସଲା ପରଟା 15 ଟଙ୍କା। ମସଲା ପରଟାରେ କ'ଣ ଷ୍ଟଫିଂ ଥାଉଛି ସବୁ ଭିତରେ?
ତାଣେ ଗୋଟେ କାବୁଲି ବୁଟ, ରଜନା ବଡ଼ି, ପିଆଜ, ପନିର ଟିକେ ସବୁ ମିକ୍ସ ଆଉ ଗୋଟେ ଆଉ ମିକ୍ସ। ଆଜିକାଲି ଯେଉଁ ରେଟ୍ ହେଲାନି, ପୋଷୁନି, ଆଉ ଗୋଟେ ନିଜେ କରୁଛୁ ତ ଚାଲିଛି ଆଉ।
ଆଚ୍ଛା, ବଢ଼ିଆ। ଆପଣ ଏତେ ବର୍ଷରୁ କରୁଛନ୍ତି ଏଠି, ତ ଅବଭିୟସଲି ଆପଣ ଏତେ ଭଲ କରୁଥିବେ ଆଉ ଏଇଟା ଟେଷ୍ଟ ଥିବ, ସେଥିପାଇଁ ଲୋକ ବି ଆସୁଥିବେ।
ଆଜ୍ଞା।
ତ ବେସିକଲି ଆପଣ ମାନେ ଏବେ ଲୋକ କେମିତି ରେସ୍ପଣ୍ଡ କରନ୍ତି, ମାନେ ଆଳୁ ପରଟାକୁ ପସନ୍ଦ କରନ୍ତି ଖାଇବା ପାଇଁ?
ଜିନିଷ ଏବେ ଯେଉଁ ହୋଟେଲ ବାଟିରେ ଏତେ ରେଟ୍, ଯେଉଁ ସାମାନକୁ ନେଇକିରି ଦୁଇଟା ଏମିତି ହୁଏ, ଗୋଟେ ଟାଇମ୍ ପାସ୍ ଖାଇବାକୁ, ନହେଲେ କିଏ ମିଳିଛି ନାହିଁ ବୋଲିକିରି ଘରୁ ନେଇକିରି ଖାଉଛନ୍ତି, ଫ୍ୟାମିଲି ଖାଉଛନ୍ତି ସବୁ ଆଉ।
ସୋ ଆଟ୍ ଲାଷ୍ଟ ତାର ତୁ କେଉଁ କେଉଁ ଟାଇମ୍ରେ ଖୋଲୁଛନ୍ତି?
ସକାଳରେ ବର୍ତ୍ତମାନ ବନ୍ଦ ହେଇଯାଇଛି, ବର୍ତ୍ତମାନ ବି ସନ୍ଧ୍ୟା 5ଟାରୁ ଆରମ୍ଭ।
ଆଚ୍ଛା, 5ଟାରୁ
ରାତି 10ଟା ପର୍ଯ୍ୟନ୍ତ ହେଉଛି ଆଜ୍ଞା।
ଆଚ୍ଛା, ଓହୋ। ଆଉ ସକାଳ ଟାଇମ୍ ଖୋଲୁଛନ୍ତି କି?
ସକାଳ ବଡ଼ ମେଡ଼ିକାଲ ଗେଟ୍ ମୁହଁରେ ଯେ ବନ୍ଦ ହେଇଯାଇଛି ବର୍ତ୍ତମାନ।
ବଡ଼ ମେଡ଼ିକାଲ ଆଗେ ଖୋଲୁଥିଲେ ନା?
ଆଜ୍ଞା, ସେଇଠି ବନ୍ଦ ହେଇଯାଇଛି।
ଆଚ୍ଛା, ସେଟା
ସେଇଟା ବନ୍ଦ ହେଇଯାଇଛି, ପୋଲିସ ଟିକେ ବିଚାର କରିବାକୁ ବି ବନ୍ଦ ଅଛି। ଏ ଖୋଲିବାକୁ କ'ଣ ଯୋଜନା କିଛି ଦେଇନି, ତା ବୋଧେ କ'ଣ କରିବା ବୋଲିକି ଆଲୋଚନା।
ନା, ସେ ପାଖରେ ମୁଁ ଦେଖୁଥିଲି and ମୁଁ ଭାବୁଥିଲି ସେ ପାଖରେ ବି ଭିଡ଼ିଓ ବନେଇବି ବୋଲି। ଆଚ୍ଛା, ସେଇଟା ଆପଣ ଆଚ୍ଛା, ବଢ଼ିଆ।
ସେଇଟା ଆମର ଆଜ୍ଞା। ଆଉ ଗୋଟେ ବି ବ୍ରହ୍ମାନଗରରେ ସେଇଠି ଗୋଟେ ହେଲା ଆମର ଆଜ୍ଞା।
ଆଚ୍ଛା, ବ୍ରହ୍ମନଗରରେ।
ସେଇଟା ଆମର ଶଳା ସେ କରୁଛନ୍ତି।
ଆଚ୍ଛା, ବ୍ରହ୍ମନଗର ଫାର୍ଷ୍ଟ ଲାଇନ୍ ରୋଡ ଉପରେ ହଁ, ତାଙ୍କର ମୁଁ ଭିଡ଼ିଓ ବନେଇଛି।
ହଁ, ଆଜ୍ଞା, ସେଇଟା। ହଁ, ସେଇଟା ମୁଁ ଦେଖିଛି ବି।
ହଁ, ତାଙ୍କେ ମୁଁ ବନେଇଛି।
ସେ ଟାଇପ୍ ଆମ ଗୋଟେ ଜାଗା ଅଛି ଦୋକାନ।
ହଁ, ତାଙ୍କେ ବି ସେ ସେମ୍ ଆଳୁ ପରଟା?
ହଁ, ସେଇଟା ହଁ।
ମିକ୍ସ ପରଟା କରୁଛନ୍ତି।
ବାଙ୍କେଶ୍ୱରୀ ଆଳୁ ପରଟା ଲେଖା ଅଛି।
ହଁ। ଆଚ୍ଛା, ଆପଣଙ୍କର ଶଳା ଲାଗିବେ ତାଙ୍କେ?
ଆଜ୍ଞା।
ଆଚ୍ଛା, ବଢ଼ିଆ। ଆଉ ଠିକ୍ ଅଛି, ଆପଣଙ୍କର ଯେଉଁ ଆଳୁ ପରଟା ଅବଭିୟସଲି ଭଲ ଥିବ, ତାକୁ ଟିକେ ଟେଷ୍ଟ କରିବା ଆମେ ଆଉ।
ହଁ, କରନ୍ତୁ, କରିକି ଖାଆନ୍ତୁ, ଭଲ ଲାଗିଲେ ଆପଣ କହିବେ।
ଆରେ।
ଅଦିତି ଶୁକ୍ଲା।
ଆଚ୍ଛା, ପ୍ରପର ବ୍ରହ୍ମପୁର?
ନା, ବାହାରୁ ଆସିଛୁ।
ଆଚ୍ଛା, ବାହାରୁ ଆସ। ସୋ ଏଇ ପାଖରେ ଯେଉଁ ବିକୁଛନ୍ତି ଆଳୁ ପରଠା, ମିକ୍ସ ପରଠା, କେମିତି ଲାଗୁଛି ଆପଣଙ୍କୁ?
ମାନେ ବ୍ରହ୍ମପୁର ସବୁଠୁ ବେଷ୍ଟ ଆଳୁ ପରଟା ବୋଧେ ଏଇଠି ମିଳେ, କାହିଁକି ମୁଁ ଏତେ ଆଳୁ ପରଟା ପ୍ରିୟ ନୁହଁ, ବଟ୍ ଏଇଠି ଆସିକି ମୁଁ ଟେଷ୍ଟ କରେ ନା, ତ ମୁଁ ବାରମ୍ବାର ଆସେ।
ଆଚ୍ଛା।
ଆଉ ବହୁତ ହି ଭଲ ଲାଗେ ୟାର ସ୍ପେଶାଲି ଯେଉଁ ମସାଲା ବାଲା ତାର, ମାନେ ମୁଁ ସମସ୍ତଙ୍କୁ ତାପରେ ସ୍ପନ୍ସର ବି କରେ, ନାଇଁ ଏଇଟା ଖାଅ, ଏଇଠୁ ଖାଅ, ଏଇଠୁ ଖାଅ, ତ ସମସ୍ତଙ୍କୁ ଦେଇଛି ବି। ଇଭେନ୍ ମୋ ସାଙ୍ଗମାନଙ୍କ ପାଇଁ ମୁଁ ପାର୍ସଲ ନେଇକି ଯାଏ।
ଆଚ୍ଛା ଆଚ୍ଛା
ଏଇଠୁ ସ୍ପେଶାଲି, କାହିଁକି ବହୁତ ଟେଷ୍ଟି ଲାଗେ। ତାର ତା ସାଙ୍ଗରେ ଯେଉଁ ଚଣା ତରକାରୀ ଯେଉଁ ମିଳେ, ତାର ଯେଉଁ ହୁଏ ନା ଏକଦମ କମ୍ବିନେସନ୍, Combination is out of world ହେଲା, ବହୁତ ଭଲ, ବହୁତ ଭଲ।
ସୋ ଆପଣ କେଉଁଠୁ ଆସୁଛନ୍ତି?
ମୁଁ ଆସିଛି କେଉଁଝରରୁ ଯୋଉଟା।
ଅବଭିୟସଲି କେଉଁଝରରେ ଆସିକି ବ୍ରହ୍ମପୁରର ଖାନା ଆପଣ ଭଲ ଲାଗୁଛି?
ହଁ, ମୋତେ ୟାର ଆଳୁ ପରଟା ବହୁତ ଭଲ ଲାଗୁଛି।
ଆଚ୍ଛା, ଆପଣ ନିଜେ ଖାଇଛନ୍ତି, ଆପଣ ନିଜେ ପ୍ରମୋଟ୍ ବି କରୁଛନ୍ତି?
ଆଜ୍ଞା, ବହୁତ ଜଣଙ୍କୁ, ମୋ ସାଙ୍ଗମାନଙ୍କୁ ମୁଁ ନେଇକି ଯାଏ, ମାନେ ନେଇକି ଆସେ, ଖାଇବାକୁ ଆସ ସେମାନଙ୍କ ପାଇଁ। ସେମାନେ ବି କହିଲେ କି ବହୁତ ଭଲ ବୋଲି। ଆଉ price is also very good.
Obviously 10 rupees, 15 rupees.
Very good. ଆଉ ସମସ୍ତଙ୍କ ପାଇଁ ଆଫୋର୍ଡେବଲ୍, ଆଉ ସମସ୍ତେ ଖାଇପାରିବେ ଆରାମସେ।
ଆପଣ ଯେମିତି କହିଲେ, ମାନେ ବହୁତ ଏଫୋର୍ଡେବଲ୍ ବି, 10 ରୁପିସ୍, 20 ରୁପିସ୍ ଆଜିକାଲି କିଛି ମିଳୁନି ବି। ଆଣ୍ଡ ଗୋଟେ ଦୁଇଟା ଖାଇଲେ ତ ପୁରା ପେଟ
ପେଟ ଫୁଲ୍, ହଁ, ପେଟ ଏଇଟା ଅଛି। ମାନେ ମାତ୍ର ତାଙ୍କର ଏମିତି ନାହିଁ କି କ'ଣ ଟିକେ ଆଳୁ କ'ଣ ଦେବେ, ହେଲା, ସବୁ ଆଳୁ ପୁରା ଭର୍ତ୍ତି କରିକି ଦିଅନ୍ତି ଆଉ ଆରାମସେ ଖାଇପାରିବେ। ହଁ, ସେଇ।
Thank you so much sir. ଆପଣ ନାଁଟା?
ମନୋଜ ପାତ୍ର।
ଆଚ୍ଛା, ଆପଣ ବ୍ରହ୍ମପୁର?
ବ୍ରହ୍ମପୁର, ପ୍ରପର ବ୍ରହ୍ମପୁର।
ଆଚ୍ଛା, ତ ବ୍ରହ୍ମପୁରରେ ଯେଉଁ ଷ୍ଟ୍ରିଟ୍ ଫୁଡ୍ ବହୁତ ହି ଲୋକ ପସନ୍ଦ କରନ୍ତି, ତ ପର୍ଟିକୁଲାରଲି ଆଳୁ ପରଟା ଆପଣଙ୍କୁ କେମିତି ଲାଗେ?
ଆଳୁ ପରଟା ତ ବହୁତ ଭଲ ଏଇଠି, ପାର୍ଟିକୁଲାର ଏ ଜାଗାରେ ବହୁତ ଭଲ ହୁଏ। ଆର ପାର୍ଟିକୁଲାର ମିକ୍ସ ପରଟାଟା ବହୁତ ଭଲ। ଆଉ ଏତେ କମ୍ ରେଟ୍ରେ ଯେଉଁ ଦେଉଛନ୍ତି, ଆପଣ ଓଡ଼ିଶାରେ କେଉଁଠି ପାଇପାରିବେନି। କ୍ୱାଲିଟି ୱାଇଜ୍ ସାଲାଡ଼, ତାର ଯେଉଁ ଚଣା ତରକାରୀ ବହୁତ ଭଲ ତାର।
Thank you sir.
Welcome.
So guys, ଏବେ ମୋ ପାଖରେ ଅଛି ଆଳୁ ପରାଠା ପ୍ଲସ୍ ମିକ୍ସ ପରାଠା। ଆଳୁ ପରାଠା କଷ୍ଟ ହେଉଛି 10 ରୁପିସ୍ ଆଣ୍ଡ ମିକ୍ସড ପରାଠାର କଷ୍ଟ ହେଉଛି 15 ରୁପିସ୍। ଆଣ୍ଡ ତାଙ୍କେ ଏଇଠି ଦୁଇଟା ଆଳୁ ପରାଠା 20 ରୁପିସ୍ ପ୍ଲେଟ୍ ହିସାବରେ ଦେଉଛନ୍ତି। ଆଣ୍ଡ ସେ ପ୍ଲେଟ୍ରେ ଆପଣଙ୍କୁ ଗୁଗୁନି ଆଉ ସାଲାଡ଼ ବି ମିଳୁଛି। ଆଣ୍ଡ ମିକ୍ସଡରେ ବି ଆପଣଙ୍କୁ 15 ରୁପିସ୍ରେ ଗୁଗୁନି ଆଉ ସାଲାଡ଼ ମିଳିବ। So it's a very good thing. ଆପଣ ଯଦି ଷ୍ଟ୍ରିଟ୍ ଫୁଡ଼୍ ଏକ୍ସପ୍ଲୋର୍ କରିବା ପାଇଁ ଚାହୁଁଛନ୍ତି, ଗରମ ଗରମ କିଛି ଖାଇବା ପାଇଁ ଚାହୁଁଛନ୍ତି, ଟେଷ୍ଟି ଖାଇବା ପାଇଁ ଚାହୁଁଛନ୍ତି, ଆଳୁ ପରଠା ଲଭର୍, ସୋ ଡେଫିନେଟଲି 101% ତାଙ୍କ ଯେଉଁ ଷ୍ଟଫିଂ ଅଛି ଆଳୁ ପରାଠା ପ୍ଲସ୍ ତାଙ୍କ ଯେଉଁ ମିକ୍ସଡ ଷ୍ଟଫିଂ ଅଛି, ସେଇଟା ବହୁତ ହି ପସନ୍ଦ ଆସିବ ଆପଣଙ୍କୁ। So here comes the first bite of aloo paratha in Berhampur Goilundi ଛକ। You know the best thing is ତାଙ୍କ ଯେଉଁ ମସଲା ଯେଉଁ ବନେଇଛନ୍ତି, it's very tasty, and that's the basic reason people will definitely come again and again, and they will definitely be in having a regular basis customer also. So ଏବେ ଆହୁରି ଟାଇମ୍ ହେଇନି ଅଲମୋଷ୍ଟ। ମୁଁ ଚାହୁଁଥିଲି କି ଜଲ୍ଦି ଭିଡ଼ିଓ କମ୍ପ୍ଲିଟ୍ କରିଦେଲେ ଭିଡ଼ିଓ କମ୍ ଥିବ। କେବଳ କାଲି ମୁଁ ତାଙ୍କ ପରମିସନ୍ ଯେବେ ମାଗିବା ପାଇଁ ଆସିଥିଲି କି ମୁଁ ଭିଡ଼ିଓ ବନେଇ ପାରିବି ବୋଲେ, ମୁଁ ଅଲମୋଷ୍ଟ 7:30 ପାଖାପାଖି ଆସିଲି। ଏତେ ଗହଳି ଥିଲେ, ତ ମୁଁ ଭାବିଲି ନାଇଁ, ମୁଁ ଜଲ୍ଦି ଯିବି, ଭିଡ଼ିଓ କମ୍ପ୍ଲିଟ୍ କରିଦେବି, ସତ ଗହଳିରେ ଭିଡ଼ିଓ ସୁଟ୍ କରି ହେଇପାରିବନି ବୋଲି। ସୋ ୟା, ସିରିୟସଲି ବହୁତ ବଢ଼ିଆ ଅଛି। ସୋ ଆପଣ ଯଦି ଗୋଇଲୁଣ୍ଡି ଏରିଆରେ କେବେ ଟ୍ରାଭେଲ୍ କରୁଛନ୍ତି ଆଣ୍ଡ ଆଳୁ ପରଟା ଖାଇବାର ଯଦି ଇଚ୍ଛା ଅଛି, ଦେନ୍ ଡେଫିନେଟଲି ଏଠି ଆସିକି ଆପଣ ଏକ୍ସପ୍ଲୋର୍ କରିଦିଅନ୍ତୁ, because ବ୍ରହ୍ମପୁରରେ ଏମିତି ବହୁତ କମ୍ ଜାଗା ଅଛି ଯେଉଁଠି ଆଳୁ ପରଟା ମିଳୁଛି। So this is one of the destination where you can explore aloo paratha. So friends, at last, thank you so much for watching this video, and if you people love this video, definitely like it, comment it, subscribe my YouTube channel and stay tuned for upcoming videos. And more try କଲି ଆଜି ଗୋଟେ unexplored street food joint କୁ explore କରିବା ପାଇଁ in Berhampur, and I tried my best to give and to showcase something new in Berhampur which have a very good taste in the evening time.
Particularly in this Berhampur Goilundi ଛକ। ସୋ ଡେଫିନେଟଲି ଆପଣ ଯଦି ଗଇଲୁଣ୍ଡି ଛକ ଭିଜିଟ୍ କରୁଛନ୍ତି ଆଣ୍ଡ ଇ ପାଖାପାଖି କିଛି ଷ୍ଟ୍ରିଟ୍ ଫୁଡ଼୍ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, then definitely this is a suggesting destination. ଆପଣ ତାଙ୍କର ଆଳୁ ପରାଠା, ମିକ୍ସଡ ଆଳୁ ପରାଠା ଡେଫିନେଟଲି ଟ୍ରାଏ କରିପାରିବେ ଆଣ୍ଡ ଏକ୍ସପ୍ଲୋର କରିପାରିବେ। So at last but not the least, thank you and stay tuned to Jeypore Branded Site.